ଉପସଭାପତି ନିଯୁକ୍ତି ପାଇଁ ଚିଠି। ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲେ ବୋର୍ଡ ସଭାପତି। ନିହାର ମହାନ୍ତିଙ୍କ ନିଲମ୍ବନ ପରେ ଏହି ପଦବୀ ଖାଲି ପଡ଼ିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ପଦ ହୋଇଥିବାରୁ ତୁରନ୍ତ ଏଥିରେ ନିଯୁକ୍ତି ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ନିହାର ମହାନ୍ତିଙ୍କ ନିଲମ୍ବନ ପରେ ଏ ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଓଟିଇଟି ସ୍ପେଶାଲ ପରୀକ୍ଷାକୁ ନେଇ ଯେଉଁ ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିଲା ବା ଯେଉଁ କୋଶ୍ଚିନ୍ ଲିକ୍ ହୋଇଥିଲା, ସେଥିରେ ମୁଖ୍ୟ ସମ୍ପୃକ୍ତି ଥିଲା କାହାର ନା ନିହାର ମହାନ୍ତିଙ୍କର, ଯାହାକୁ ନେଇ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଏ ପଦବୀ ଖାଲି ପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଏଥିରେ କିଏ ବସିବ ବା ଏଥିରେ ତୁରନ୍ତ ନିଯୁକ୍ତି ଦେବା ପାଇଁ ସଭାପତି ଚିଠି ଲେଖିଛନ୍ତି। ଅର୍ଥାତ୍ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ବୋର୍ଡର ସଭାପତି ଏବଂ ଏ ପଦବୀ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏଥିରେ ନିଯୁକ୍ତି ଦେବା ପାଇଁ ବା ତୁରନ୍ତ ନିଯୁକ୍ତି ଦେବା ପାଇଁ ଚିଠି ଲେଖାଯାଇଛି ଏବଂ ଉଲ୍ଲେଖ କରାଯାଇଛି ଯେ ଗଣଶିକ୍ଷା ବିଭାଗକୁ ନୂଆ ବୋର୍ଡର ଉପସଭାପତି ପାଇଁ ଏହି ଚିଠି ଲେଖାଯାଇଛି। ସଭାପତି ଖୋଦ୍ ଏହି ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗକୁ ଏବଂ ତୁରନ୍ତ ଏହି ପଦବୀରେ ନିଯୁକ୍ତି କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ନିହାର ମହାନ୍ତି ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟ ବା ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିଲମ୍ବିତ ପରେ ଏହି ପଦବୀ ଖାଲି ପଡ଼ିଛି, ଯାହାକୁ ନେଇ ଗଣଶିକ୍ଷା ବିଭାଗକୁ ବୋର୍ଡର ସଭାପତି ଚିଠି ଲେଖିଛନ୍ତି ଏବଂ ନୂଆ ବୋର୍ଡର ଉପସଭାପତି ନିଯୁକ୍ତି ପାଇଁ ଚିଠି କରିଛନ୍ତି ଏବଂ କହିଛନ୍ତି ଯେ ଇଏ ପଦବୀ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପଦ ହୋଇଥିବାରୁ ନିଯୁକ୍ତି ପାଇଁ ଚିଠିରେ ଉଲ୍ଲେଖ କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସିଛି।